ଜବତ ହେଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଗଞ୍ଜାମ ଜିଲ୍ଲାର କଳାଷଣ୍ଢପୁର ବ୍ରିଜ ଆସ୍କା ନିକଟରୁ ଏକ ଧଳା ବୋଲେରୋ ସହିତ 100 କେଜି ଗଞ୍ଜେଇକୁ ଜବତ କରିଛନ୍ତି ଆଇଇ ଗୀତାଞ୍ଜଳି ସାହୁ। ଏହି ମାମଲାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଦୁଇ ଜଣଙ୍କ ମଧ୍ୟରୁ ଜଣେ ମଟାଲିମା 21 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ମହେନ୍ଦ୍ର କୋଟା 22 ବର୍ଷ ବୋଲି ଜଣାପଡ଼ିଛି। ପଚରାଉଚରା ପରେ ସମ୍ପୃକ୍ତ ବ୍ୟକ୍ତି ଦୁଇ ଜଣ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଥିଲା। ଜବତ ହୋଇଥିବା ଗଞ୍ଜେଇ ଏବଂ ଗାଡ଼ିର ମୂଲ୍ୟ ମିଶି 17 ଲକ୍ଷ ଟଙ୍କା ପାଖାପାଖି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ତମ ନାଁ କ'ଣ?
ମତାଲିମା।
ଘର କୋଉଠି?
କେଶରୀଗୁଡ଼ା।
ଥାନା?
ଅଡ଼ବା।
ତୋର ନାଁ?
ମହେନ୍ଦ୍ର କୋରାଟ।
ମହେନ୍ଦ୍ର ଘର କୋଉଠି?
କୋରାଟ। କେଶରୀଗୁଡ଼ା।
ଦୁଇ ଜଣ ଗୋଟେ ଗାଁ, ଥାନା ଅଡ଼ବା। ଗାଡ଼ି ଡ୍ରାଇଭର କି ଗାଡ଼ି ଥିଲା?
ମୁଁ ସାର୍।
ତମେ ଡ୍ରାଇଭର ଥିଲ? ଜିନିଷ ଇଏ ଗଞ୍ଜେଇ କୋଉଠୁ ଆଣୁଥିଲ?
ଭାଲିଆ।
ଭାଲିଆ ସାହିରୁ। କୋଉଠି ନେଇଥାନ୍ତ?
ସାର୍, ଆମେ କୋଉଠି କହିବେ?
ହଁ।
ଅଛି ନା ସାର୍।
ଛତିନା ନେଇଥାନ୍ତ?
ଏନ୍ଏଚ୍ରେ ଦେଇଥାନ୍ତ।
ଏନ୍ଏଚ୍ରେ ଦେଇଥାନ୍ତ?
ତାଙ୍କେ କହିଲେ ଆଉ ଆସ ଗାଡ଼ିରେ, ଗାଡ଼ି ଚଲେଇବା ପାଇଁ ଆସ, ହେଲ୍ପର ଆସ ବୋଲିବାକୁ ଆମେ ଯାଇଥିଲୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।